ନମସ୍କାର ସମସ୍ତଙ୍କୁ। ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ମୋତେ ଶୁଣୁଥିବା ମୋର ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ବିଶ୍ୱ ମାତୃ ଦିବସ। ତେଣୁ ଏହି ପରିପ୍ରେକ୍ଷୀରେ ମୋର ଆଜିର କବିତାର ଶୀର୍ଷକ ରହିଛି ମା। ମା ମମତାର ଗଭୀରତା କେତେ ମାପି କେବେ ହୁଏ ନାହିଁ। ସଂସାରର ପ୍ରତି କୋଣେ ଅନୁକୋଣେ ବହେ ତା ସ୍ନେହ ନଈ। ଆଖିରେ ଆଖିରେ ବୁଝିଯାଏ ସିଏ ସନ୍ତାନ ମୁହଁକୁ ଚାହିଁ। ସନ୍ତାନ ପାଇଁ ସେ ନବଦୁର୍ଗା ସାଜେ, ରଖେ ପଣତ ଘୋଡ଼ାଇ। ଦୀପ ଶିଖା ଭଳି ଜଳି ଚାଲୁଥାଏ ସଂସାରର ସୁଖ ପାଇଁ। ତାର ମଧୁବୋଳା ସ୍ନେହଳ ସ୍ପର୍ଶରେ ସରଗ ସୁଖ ମିଳଇ। ତାର ଅନୁରାଗ, ତାର ଗାଳିମନ୍ଦ ଅନ୍ତରକୁ ଯାଏ ଛୁଇଁ। ସଂସାରର କେତେ କରେ ଉପକାର ଝଡ଼ଝଞ୍ଜା ସବୁ ସହି। ନିଜ ପାଇଁ କେବେ ଲୋଡ଼େ ନାହିଁ କିଛି, ବାଣ୍ଟି ଚାଲେ ସବୁ ଦେଇ। ଅବିରାମେ ଚାଲେ ସ୍ନେହ ପ୍ରେମ ଢାଳି ଚିର ସମର୍ପିତା ହୋଇ। ଜୀବନ ଯଜ୍ଞରେ ଆହୁତି ସାଜେ ସେ ପ୍ରଶାନ୍ତି ମଧୁ ଖେଳାଇ। ବେରଙ୍ଗ ଜୀବନେ ରଙ୍ଗ ଭରି ଦିଏ ପ୍ରୀତିର ପ୍ରଲେପ ଦେଇ। ପ୍ରେରଣାର ଉତ୍ସ ଚିରବନ୍ଦନୀୟା ବସୁନ୍ଧରା ସମ ସେହି। ତାର ପଦ ପ୍ରାନ୍ତେ ଲୋଟେ ଜଗତ ନମେ ତାର ପାଦ ଛୁଇଁ। ପ୍ରେରଣାର ଉତ୍ସ ଚିରବନ୍ଦନୀୟା ବସୁନ୍ଧରା ସମ ସେହି। ତାର ପଦ ପ୍ରାନ୍ତେ ଲୋଟେ ଜଗତ ନମେ ତାର ପାଦ ଛୁଇଁ। ତାର ପଦ ପ୍ରାନ୍ତେ ଲୋଟେ ଜଗତ ନମେ ତାର ପାଦ ଛୁଇଁ। ତେଣୁ ସମସ୍ତ ମାତୃଜାତି ଉଦ୍ଦେଶ୍ୟରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ଏବଂ ଯେଉଁ ମାଆମାନେ ଆମମାନଙ୍କୁ ଜନ୍ମ ଦେଇଛନ୍ତି, ଏ ସଂସାରକୁ ସୁନ୍ଦର କରିଛନ୍ତି, ଆମେ ସମସ୍ତେ ତାଙ୍କର ପ୍ରତି ଆମର ସମ୍ମାନ, ଆମର ଭକ୍ତ୍ୟାର୍ଘ୍ୟ ଅର୍ପଣ କରିବା। ତେଣୁ ମୋର ଏହି କବିତା ମାଧ୍ୟମରେ ମୋର ଏହି ଛୋଟିଆ ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରି ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବେ। ଧନ୍ୟବାଦ।